ପଞ୍ଜାବ କ୍ୟାବିନେଟ୍ରେ ହେବ ଅଦଳ ବଦଳ। ଏନେଇ ନୂଆ ମୁଖ୍ୟମନ୍ତ୍ରୀ ଚରଣଜିତ ଚନ୍ନି ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା ପରେ କ୍ୟାବିନେଟ୍ ନିମନ୍ତେ ନାମ ତାଲିକା ଚୂଡ଼ାନ୍ତ ହୋଇଥିବା ଜଣାପଡ଼ିଛି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ଚନ୍ନି ଶପଥ ନେବା ପରଠାରୁ ତିନିଥର ଦିଲ୍ଲୀ ଯାଇ ଫେରିଲେଣି। ଆଜି ପଞ୍ଜାବ ରାଜ୍ୟପାଳ ବନୱାରୀଲାଲ ପୁରୋହିତଙ୍କୁ ଭେଟିଛନ୍ତି ଚରଣଜିତ। ଆସନ୍ତାକାଲି ନୂତନ ମନ୍ତ୍ରୀମାନଙ୍କର ଶପଥ ଗ୍ରହଣ ଉତ୍ସବ ହୋଇପାରେ। ମନ୍ତ୍ରୀ ମନୋନୟନ ପାଇଁ ଚନ୍ନି ଏବଂ ଦଳର ଶୀର୍ଷସ୍ତରୀୟ ନେତାଙ୍କ ମଧ୍ୟରେ ତର୍କ ବିତର୍କ ଲାଗି ରହିଛି। କ୍ୟାବିନେଟ୍ରେ ଥିବା ଅମରିନ୍ଦର ସିଂଙ୍କ କେତେକ ଅନୁଗତଙ୍କୁ ମୁଖ୍ୟମନ୍ତ୍ରୀ ଚରଣଜିତ ଚନ୍ନି ପରିବର୍ତ୍ତନ କରିପାରନ୍ତି। ଆଉ କିଛି ନୂଆ ଚେହେରାଙ୍କୁ କ୍ୟାବିନେଟ୍ରେ ସାମିଲ କରିପାରନ୍ତି। ପଞ୍ଜାବ କ୍ୟାବିନେଟ୍ରେ ହେବ ଅଦଳ ବଦଳ। ଏନେଇ ନୂଆ ମୁଖ୍ୟମନ୍ତ୍ରୀ ଚରଣଜିତ ଚନ୍ନି ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା ପରେ କ୍ୟାବିନେଟ୍ ନିମନ୍ତେ ନାମ ତାଲିକା ଚୂଡ଼ାନ୍ତ ହୋଇଥିବା ଜଣାପଡ଼ିଛି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ଚନ୍ନି ଶପଥ ନେବା ପରଠାରୁ ତିନିଥର ଦିଲ୍ଲୀ ଯାଇ ଫେରିଲେଣି। ଆଜି ପଞ୍ଜାବ ରାଜ୍ୟପାଳ ବନୱାରୀଲାଲ ପୁରୋହିତଙ୍କୁ ଭେଟିଛନ୍ତି ଚରଣଜିତ। ଆସନ୍ତାକାଲି ନୂତନ ମନ୍ତ୍ରୀମାନଙ୍କର ଶପଥ ଗ୍ରହଣ ଉତ୍ସବ ହୋଇପାରେ। ମନ୍ତ୍ରୀ ମନୋନୟନ ପାଇଁ ଚନ୍ନି ଏବଂ ଦଳର ଶୀର୍ଷସ୍ତରୀୟ ନେତାଙ୍କ ମଧ୍ୟରେ ତର୍କ ବିତର୍କ ଲାଗି ରହିଛି। କ୍ୟାବିନେଟ୍ରେ ଥିବା ଅମରିନ୍ଦର ସିଂଙ୍କ କେତେକ ଅନୁଗତଙ୍କୁ ମୁଖ୍ୟମନ୍ତ୍ରୀ ଚରଣଜିତ ଚନ୍ନି ପରିବର୍ତ୍ତନ କରିପାରନ୍ତି। ଆଉ କିଛି ନୂଆ ଚେହେରାଙ୍କୁ କ୍ୟାବିନେଟ୍ରେ ସାମିଲ କରିପାରନ୍ତି।